ଭାରତ ସବୁବେଳେ ତାର ପଡ଼ୋଶୀମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିରେ ବଞ୍ଚିବା ପାଇଁ ଚାହେଁ, ଚଳିବା ପାଇଁ ଚାହେଁ। ଯେକୌଣସି ରାଷ୍ଟ୍ର ହେଉ, ତା ସହିତ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଦେଶିକ ନୀତି ସବୁଠାରୁ ଗୁରୁତ୍ୱ ପାଇ ଆସିଛି। କିନ୍ତୁ ତାରି ଭିତରେ ଭାରତ ଯଦି ସବୁଠାରୁ ଚିନ୍ତାରେ ଅଛି, ତାହେଲେ ଦୁଇ ପ୍ରମୁଖ ପଡ଼ୋଶୀଙ୍କୁ ନେଇ, ଗୋଟିଏ ପାକିସ୍ତାନ, ଗୋଟିଏ ଚୀନ। ଉଭୟ ଦେଶ ଭାରତ ସହିତ ସବୁବେଳେ ଶତ୍ରୁତା ଆଚରଣ କରିଛନ୍ତି ଏବଂ ପାକିସ୍ତାନର ଶତ୍ରୁ ଭାରତ, ଚୀନର ଶତ୍ରୁ ଭାରତ। ସେ ହିସାବରେ ଶତ୍ରୁର ଶତ୍ରୁ ମିତ୍ର ହିସାବରେ ପାକିସ୍ତାନ ଆଉ ଚୀନ ପରସ୍ପର ସହିତ ମିତ୍ରତା କରିଆସିଛନ୍ତି। ଏବଂ ଆମେରିକା ଗୋଟିଏ ସମୟରେ ପାକିସ୍ତାନକୁ ସମର୍ଥନ କରୁଥିଲା, କିନ୍ତୁ ଆମେରିକା ଧୀରେ ଧୀରେ ଅନ୍ତର୍ଜାତୀୟ ମାନଚିତ୍ର ଭିତରେ ଯେତେବେଳେ ଭାରତ ଆଡ଼କୁ ଆକର୍ଷିତ ହେଇଛି, ଭାରତର ବୃହତ ବଜାର ଆକର୍ଷିତ କରିଛି, ଚୀନ ଆଉ ଭାରତ ଭିତରେ ଯେତେବେଳେ ଅର୍ଥ ପାଇଁ ଗୋଟେ ବଡ଼ ପ୍ରତିଯୋଗିତା ଚାଲିଛି, କାରଣ ବିଶ୍ୱ ବଜାରରେ ଉଭୟ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚାଲିଛନ୍ତି, ସେତେବେଳେ ପାକିସ୍ତାନ ଆଉ ଚୀନ ନିକଟତର ହେଇଛନ୍ତି। ଏବଂ ହିମାଳୟ ପାଦଦେଶରେ ପାକିସ୍ତାନ ଚୀନ ଭିତରେ ଯେଉଁ ଇକୋନୋମିକ୍ କରିଡର ତିଆରି କରାଯାଉଛି, ତା ମଧ୍ୟ ଉଭୟ ଦେଶକୁ ଆର୍ଥିକ ଦୃଷ୍ଟିରୁ ଲାଭବାନ କରୁଛି। ତେଣୁ ଏଲ୍ଏସି କୁହାଯାଉ ବା ଏଲ୍ଓସି କୁହାଯାଉ, ଦୁଇଟି କ୍ଷେତ୍ରରେ ଆମକୁ ଅସୁବିଧା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସୁଛି ଯେ ଚୀନ ଆଉ ପାକିସ୍ତାନ ଭିତରେ ଅପଡ଼ ରହିଛି। ପାକିସ୍ତାନ ପାଇଁ ଏମିତିରେ ବି ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଯେ ଆଫଗାନିସ୍ତାନରେ ଯେଉଁ ତାଲିବାନ ଶାସନ ବର୍ତ୍ତମାନ ସମୟରେ ଚାଲିଛି, ତାଲିବାନୀଙ୍କ ସହିତ ପାକିସ୍ତାନର ମଧ୍ୟ ଅପଡ଼ ହେବା ଆରମ୍ଭ କଲାଣି। ଏପରିକି ଆଫଗାନିସ୍ତାନକୁ ପାକିସ୍ତାନ ବିମାନ ଉଡ଼ାଣ ମଧ୍ୟ ବନ୍ଦ କଲାଣି। ଅପରପକ୍ଷରେ ଚୀନ ସହିତ ପାକିସ୍ତାନର ମଧ୍ୟ ଅପଡ଼ର ଏକ ବଡ଼ କାରଣ ବର୍ତ୍ତମାନ ସମୟରେ ଆସୁଛି, କାରଣ ପାକିସ୍ତାନ ପାଇଁ ଚୀନ ହେଉଛି ସର୍ବବୃହତ ବଜାର। ଚୀନର ସବୁ ସାମଗ୍ରୀ ପାକିସ୍ତାନ ବଜାରରେ ବିକ୍ରି କରାଯାଉଛି ଏବଂ ଚୀନ ତରଫରୁ ରାସନ ସାମଗ୍ରୀ ମଧ୍ୟ ପାକିସ୍ତାନକୁ ଯୋଗାଇ ଦିଆଯାଉଛି। କିନ୍ତୁ ଏଇଠି ଆସୁଛି ବଡ଼ ପ୍ରଶ୍ନ ଯେ ପାକିସ୍ତାନର ସୈନ୍ୟବାହିନୀ ସେମାନେ ଚୀନ ଦ୍ୱାରା ଯୋଗାଇ ଦିଆଯାଉଥିବା ଖାଦ୍ୟ, ଶସ୍ୟ, ରାସନ ସବୁକିଛି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଏବଂ ଦେଶର ସେନା ବର୍ତ୍ତମାନ ସମୟରେ ଚାହୁଁନାହିଁ ଯେ ଚୀନଠାରୁ ପାକିସ୍ତାନ କୌଣସି ଜିନିଷ ଆମଦାନୀ କରୁ। ଏବଂ ପାକିସ୍ତାନ ଯେତେବେଳେ ଏ ଆପତ୍ତି ଚୀନ ପାଖରେ ଉଠାଉଛି, ସେତେବେଳେ ଚୀନ କିନ୍ତୁ କହୁଛି ସେ ଏଇ ଜିନିଷ ଦେବ ବା ଏଇ କ୍ୱାଲିଟିର ଜିନିଷ ଦେବ, ଅଧିକ ଭଲ ଜିନିଷ ସେ ଆଉ ଦେଇପାରିବ ନାହିଁ, ଯାହା ଦେଉଛି ତାହା ସର୍ବୋତ୍କୃଷ୍ଟ କ୍ୱାଲିଟିର। ଏପଟେ ପାକିସ୍ତାନର ସେନା ସରକାରଙ୍କ ଉପରେ ଚାପ ପକାଉଛନ୍ତି ଯେ ଚୀନ ଦ୍ୱାରା ଦିଆଯାଉଥିବା ଏସବୁ ସାମଗ୍ରୀ, ଏସବୁ ଯୁଦ୍ଧାସ୍ତ୍ର ଅତି ଖରାପ ମାନର, ଆମେ ତାକୁ ବ୍ୟବହାର କରିବୁ ନାହିଁ। ଏଇ କଥାକୁ ନେଇ ପାକିସ୍ତାନ ବର୍ତ୍ତମାନ ଚୀନରୁ ଆମଦାନୀ ବା ସାମଗ୍ରୀ ଆମଦାନୀ କରିବାକୁ କମେଇ ସାରିଲାଣି। ତେଣୁ କେଉଁଠି ନା କେଉଁଠି ଭାରତର ଉଭୟ ଶତ୍ରୁ ରାଷ୍ଟ୍ରଙ୍କ ଭିତରେ ଶତ୍ରୁତା ଭାରତ ପାଇଁ ମଧ୍ୟ ଏକ ଭଲ କାରଣ ହୋଇପାରେ ବା ଭଲ ସୁଯୋଗ ସୃଷ୍ଟି କରିପାରେ।